ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କଡ଼ି ପକୋଡ଼ାର ରେସିପି। ଏଥିପାଇଁ ମୁଁ କିଛି ବେସନ ରଖିଛି ଆଉ ଦହି ମଧ୍ୟ ରଖିଛି ଏଠି, ଘୋଳ ଦହି। ବର୍ତ୍ତମାନ ମୁଁ ଅଳ୍ପ ପାଣି ଦେଇକି 2 ଚାମଚ ବେସନକୁ ପାଣିରେ ଭଲସେ ଗୋଳେଇ ନେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବର୍ତ୍ତମାନ ମୁଁ 2 ଚାମଚ ବେସନକୁ ଏଇ ଅଳ୍ପ ପାଣିରେ ଭଲସେ ଗୋଳେଇକି ରଖିଦେଉଛି। ଆପଣ ଯଦି କଡ଼ିଟା ବହଳିଆ କରିବାକୁ ଚାହୁଁଥିବେ, ତାହେଲେ ଅଧିକ ଆଉ 2 ଚାମଚ ବେସନ ମଧ୍ୟ ଏଥିରେ ଗୋଳେଇ ପାରିବେ। ମୁଁ କିନ୍ତୁ ଟିକେ ପତଳା କରିଛି କଡ଼ିଟା, ମୋତେ ଟିକେ ପତଳା କଡ଼ି ପସନ୍ଦ, ସେଥିପାଇଁ ମୁଁ 2 ଚାମଚ ବେସନ ଏଇଠି ଗୋଳେଇଛି। ଆଉ ଏ ଯେଉଁ ରେଷ୍ଟ ବେସନ ରହିଲା ଆମର, ଅଧ କପ୍ ବେସନ, କଫି କପ୍ରେ ଅଧ କପ୍ ବେସନ, ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ପୁରା ବହଳିଆକି ଗୋଳେଇ ଦେଉଛି। ଆଉ ସେଇଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ ଆଉ ସୋଡ଼ା, ଅଳ୍ପ ଟିକେ ସୋଡ଼ା। ସୋଡ଼ାଟା ଦେଲେ ତା ଫସ୍କା ହେବ ଆମର ପକୋଡ଼ାଟା, ତ ତା ଭିତରକୁ ଦହିଟା ଯିବ ଭଲସେ ଆଉ ସଫ୍ଟ ହେବ, ଭଲ ଲାଗିବ। ଏ ଟାଇପ୍ର ବହଳିଆ ବହଳିଆକି ଭଲସେ ଆମେ ମିଶାଇ ନେବା ତାକୁ। ଆପଣ ଯଦି ଅଧିକ କଡ଼ି କରିବେ, ତାହେଲେ ପକୋଡ଼ା ସେ ଅନୁସାରେ ଅଧିକ ଦେଇପାରିବେ। ପକୋଡ଼ା କେତିକି ଦେବେ ସେଇଟା ଆପଣଙ୍କ ପସନ୍ଦ। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଡିସ୍ ବସେଇକି ସେଇଥିରେ ଦେଇଦେଲି କିଛି ପାଣି। ଆଉ ଏଇ ପାଣିରେ ବର୍ତ୍ତମାନ ମୁଁ ଯେଉଁ 2 ଚାମଚ ବେସନ ଗୋଳେଇକି ରଖିଥିଲି ତାକୁ ଦେଇଦେଉଛି। ଆଉ ବର୍ତ୍ତମାନ ଆକୁ ଆମେ ଗୋଳେଇବା ଏଇଟା ଫୁଟିବା ପର୍ଯ୍ୟନ୍ତ, କାଳେ ବେସନଟା ତଳେ ଲାଗିଯିବ। ଏଇ ଟାଇପ୍ର ଏଇଥିରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ। ମୋର ବେସନ ଗୋଳା ହେଲା ବେଳେ ମୁଁ ଲୁଣ ଦେଇଥିଲି, ଏଇଥିରେ ଆଉ କଡ଼ି ପାଇଁ ଦହିଟା ପଡ଼ିବ, ସେଇ ହିସାବରେ ଲୁଣଟା ଦେଇଦେଲି। ବର୍ତ୍ତମାନ ଏପଟ ଚୁଲାରେ ମୁଁ ବସେଇ ନେଲି କଡ଼େଇ ଆଉ ସେଥିରେ ତେଲ ପକାଇ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏଇଥିରେ ଆମେ ପକୋଡ଼ା ସବୁକୁ ପକାଇକି ଛାଣି ନେବା। ଏଇ ଟାଇପ୍ର ଛୋଟ ବଡ଼ ଆପଣ ଯେମିତି ଚାହିଁବେ ସେମିତି ପକୋଡ଼ା କରିକି ପକାଇ ପାରିବେ। ଏଇ ଟାଇପ୍ର ସବୁ ଯେଉଁ ବେସନ ଗୋଳେଇକି ରଖିଥିଲି ତାକୁ ଏଇ ଟାଇପ୍ର ସବୁ ପକୋଡ଼ା କରିକି ମୁଁ ଛାଣିକି ରଖିଦେବି। ସେପଟେ ଦେଖନ୍ତୁ, ଆମର ବର୍ତ୍ତମାନ ଆଉ ଟିକେ ଲେଉଟେଇ ନେବା, ଆକୁ ଏପଟ ସେପଟ କରିନେବା। ଏପଟେ ଆମର ଦହିଟା ବି ଫୁଟି ଆସିଲାଣି, ଯେଉଁ ଆମର ବେସନ ଆଉ ପାଣିଟା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଦହିକୁ ବି ଦେଇଦେବା। ଘୋଳ ଦହି ରଖିଥିଲି, ଏଇଟା ଏଥିରେ ଦେଇନେବା। ଆକୁ ମଧ୍ୟ ଆମେ ଗୋଳେଇ ଚାଲିବା ଫୁଟିବା ପର୍ଯ୍ୟନ୍ତ। ଦହିଟା ନହେଲେ ଫାଟି ଯାଇପାରେ, ତ ସେଥିପାଇଁକି ଆମେ ଏଇ ଟାଇପ୍ର ଗୋଳେଇ ଚାଲିବା ଫୁଟିବା ପର୍ଯ୍ୟନ୍ତ। ଏପଟେ ଆମର ପକୋଡ଼ାକୁ ଆଉ ଟିକେ ଏପଟ ସେପଟ କରିଦେବା। ଏଇଟା ହେଇ ଆସିଲାଣି। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର ପକୋଡ଼ା ବି ଏପଟେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ପକୋଡ଼ା ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ଭୁଲନ୍ତୁନି। ବର୍ତ୍ତମାନ ମୁଁ ପକୋଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏପଟେ ଆମର ଦହି ଯେଉଁ ମିଶାଇ ଦେଇଥିଲି, କଡ଼ିଟା ଆମର ବସିଛି, ସେଇଟା ବି ଫୁଟିଗଲାଣି। ବର୍ତ୍ତମାନ ଏଇଥିରେ ମୁଁ ଯେଉଁ ଆମର ପକୋଡ଼ାକୁ ପକାଇ ନେବି। ପକୋଡ଼ାକୁ ପକାଇକି ଅଳ୍ପ ସମୟ, ଦେଖନ୍ତୁ, ଏଇ ଟାଇପ୍ର ମୁଁ ପକୋଡ଼ାକୁ ପକାଇ ନେଉଛି ଆଉ ଆକୁ ଅଳ୍ପ ସମୟ ଘୋଡ଼େଇ ବି ଦେବି ସେଇ ଆଞ୍ଚରେ, କାରଣ ପକୋଡ଼ାଟା ବି ଟିକେ ସୋକ୍ କରିବ ଆମର କଡ଼ିଟା। ଆପଣ ଦେଖିବେ ମଝିରେ ପକୋଡ଼ାଟା ଆମର ସଫ୍ଟ ହେଲା କି ନାହିଁ, ତାପରେ ଯାଇକି ବନ୍ଦ କରିବେ ଗ୍ୟାସ୍ର ଫ୍ଲେମ୍କୁ। ଏବେ।
ଦେଖନ୍ତୁ, ଆମର ଛୁଙ୍କ ବର୍ତ୍ତମାନ କରିଦେଇଦେବା ସେଇଥିରେ। ବର୍ତ୍ତମାନ ମୁଁ କଡ଼େଇରେ ପକାଇ ନେଉଛି ଅଳ୍ପ ତେଲ, ଆଉ ସେଇଥିରେ ଦେଇଦେଉଛି କିଛି ଶୁଖିଲା ଲଙ୍କା ଆଉ ସୋରିଷ, ଆଉ ଏଇଥିରେ ଦେଇଦେବି କିଛି ଭୃସଙ୍ଗ ପତ୍ର। ଏଇଟା ଟିକେ ତେଲ କମ୍ ଗରମ ଥିଲା, ମୁଁ ଦେଇଦେଇଛି, କାରଣ ଏଇଟା ଅଧିକ ଛିଟକିବ ବୋଲି ମୁଁ କମ୍ ତେଲ ଗରମରୁ ଦେଇଦେଇଥିଲି। ଆଉ ଏଥିରେ ପକାଇ ନେଲି ଟିକେ ହେଙ୍ଗୁ। ଆପଣ ହେଙ୍ଗୁ ଚାହିଁଲେ ପକାଇବେ, ନ ଚାହିଁଲେ ଆପଣଙ୍କର ଯଦି ହେଙ୍ଗୁ ପସନ୍ଦ ନୁହେଁ ତାହେଲେ ଆପଣ ନ ପକାଇ ପାରିବେ। ଆଉ ଏଇଥିରେ ମୁଁ ଦେଇନେବି ଅଦା ଟିକେ ଗ୍ରେଟ୍ କରି ରଖିଥିଲି। ଆମେ ଏଇ ଟାଇପ୍ର ଗ୍ରେଟ୍ କରି ଅଦା ଦେଲେ ସେଇଟା ଫ୍ଲେଭରଟା ଭଲ ଆସିବ, କିନ୍ତୁ ପାଟିକୁ ଅଦା ଲାଗିବନି। ତ ଆମର ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ବଘରାଟାକୁ ଆମର କଡ଼ିରେ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆମର ରେଡ଼ି ହେଇଯାଇଛି କଡ଼ି ପକୋଡ଼ା।